ଅସାବଧାନତା ଯୋଗୁଁ ଟ୍ରେନରେ କଟିଗଲା ଯୁବକର ହାତ। କେନ୍ଦୁଝର ଜିଲ୍ଲାର ବଡ଼ବିଲ ପୌରପାଳିକା ଅନ୍ତର୍ଗତ ଭୋଳା ଗ୍ୟାରେଜ ସ୍ଥିତ ଜଗନ୍ନାଥ ମନ୍ଦିର ପଛପଟେ ଥିବା ରେଲୱେ ଲାଇନରେ ଘଟିଛି ଏକ ଦୁର୍ଘଟଣା। ଅପରାହ୍ନ ଦିନ 2ଟା ବେଳେ ଦୟାଲ ସିଂ ନାମକ ଜଣେ ଯୁବକ ଟ୍ରେନ୍ ଲାଇନ୍ ପାର ହେଉଥିବା ସମୟରେ ଜନଶତାବ୍ଦୀ ଏକ୍ସପ୍ରେସ୍ ଟ୍ରେନ୍ଟି ତା ଉପରେ ମାଡ଼ିଯିବାରୁ ଯୁବକ ଜଣକର ଡାହାଣ ହାତ ପୁରା କଟିଯାଇଛି ଏବଂ ମୁଣ୍ଡ ଫାଟି ଯାଇଥିଲା। ଘଟଣାସ୍ଥଳରେ ଦୟାଲ ସିଂ ବେହୋସ ହୋଇ ପଡ଼ି ରହିଥିଲେ। ଏହାପରେ ସ୍ଥାନୀୟ ବାସିନ୍ଦା ଦୟାଲ ସିଂଙ୍କୁ ଏକ ଅଟୋ ସାହାଯ୍ୟରେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ଦୟାଲ ସିଂଙ୍କ ଦେହ ଅତି ଗୁରୁତର ହେବାରୁ ଡାକ୍ତର କଟକ ଅଶ୍ୱିନୀ ହସ୍ପିଟାଲକୁ ରେଫର କରିଛନ୍ତି। ଏଥିରୁ ଯାହା ଅନୁମାନ କରାଯାଉଛି, ଅସାବଧାନତା ଯୋଗୁଁ ଏହି ଦୁର୍ଘଟଣାଟି ଘଟିଛି।
भैया, आपका नाम?
मेरा नाम सुरेश कर्माकर।
ये कैसा एक्सीडेंट कैसे हुआ ये वाला?
ये हम लोग तो कोई बोला जनशताब्दी में ये कट गया, तो ये हम लोग दौड़ के गए तो एम्बुलेंस फोन किया तो एम्बुलेंस अभी तक तो पहुंचा नहीं, अभी भीड़ में था। हम लोग टेम्पो में इसको ले आए।
पूरा हाथ कट गया?
पूरा हाथ कट गया इसका, हाथ में लगा है और सर में लगा।
दाएं हाथ कट गया ना?
दाहिना हाथ कट गया।
ठीक है। କ'ଣ?
ପିଙ୍କିଲା।
ତମ ସ୍ୱାମୀଙ୍କର ଆଜି ଯୋଉ ଦୁର୍ଘଟଣା ହେଇଛି, ତାଙ୍କ ନାଁ କ'ଣ?
ଦିଆଲ।
କ'ଣ ହେଇଥିଲା, କେମିତି ହେଲା?
ସେ ଗାଡ଼ି ଆସିଲା, ସେ ଦେଖିଲାନି, ଡାଇରେକ୍ଟ ପଶିଗଲା। କେପଟ ଧ୍ୟାନ ଦେଇଥିଲା ଜାଣିନି।
କ'ଣ, ଟ୍ରେନରେ?
ହଁ, ଟ୍ରେନରେ।
ଠିକ୍ ଅଛି। ଏନା କେମିତି ଅଛନ୍ତି ସେ?
ଏବେ ଦେଖିନି କେମିତି ଅଛନ୍ତି।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।